ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ତୃତୀୟ ଶ୍ରେଣୀର ମାନସାଙ୍କ ବହିର ଦ୍ୱିତୀୟ ଅଧ୍ୟାୟ ଯୋଗ ଆଉ ବିଯୋଗ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯୋଗ ଆଉ ବିଯୋଗ। 1 ନମ୍ବର ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 13, ସାନ ସଂଖ୍ୟାଟି 30 ହେଲେ ବଡ଼ ସଂଖ୍ୟାଟି କେତେ? ଦେଖନ୍ତୁ, ଆମକୁ ବିଯୋଗ ଫଳ ଦେଇଛି ଆଉ ସାନ ସଂଖ୍ୟା ଦେଇଛି। ସାନ ସଂଖ୍ୟା 30, ଏଣୁ ବଡ଼ ସଂଖ୍ୟା ନିଶ୍ଚିତ ଭାବରେ ତାଠୁ ଅଧିକ ହେବ। ମାନେ ଏଠି ଆମେ ଯୋଗ ସାହାଯ୍ୟରେ ସମାଧାନ ବାହାର କରିବା। ଲେଖିଦେବା, ଦୁଇଟି ସଂଖ୍ୟାର ବିଯୋଗ ଫଳ 13, ସାନ ସଂଖ୍ୟାଟି 30, ବଡ଼ ସଂଖ୍ୟାଟି କ'ଣ ହେବ ନା 13 ଯୋଗ 30 କରିଦେବା, 43। ଠିକ୍ ଅଛି, ବୁଝିଗଲା। 2 ନମ୍ବର, ତୁମ ବୟସ 8 ବର୍ଷ, ତୁମ ଭାଇ ତୁମଠାରୁ 3 ବର୍ଷ ବଡ଼। ଦେଖ, ତୁମର ବୟସ 8 ବର୍ଷ, ତୁମ ଭାଇ ତୁମଠାରୁ 3 ବର୍ଷ ବଡ଼, ମାନେ 8 ଯୋଗ 3 କରିବା। ତାପରେ ତୁମର ତୁମ ଭାଇଙ୍କ ବୟସ ମିଶି କେତେ? ତୁମ ବୟସ, ତୁମ ଭାଇଙ୍କ ବୟସ ଆସିଗଲା, ମିଶି ଯେତେ ଦୁଇ ଜଣଙ୍କୁ ଯୋଗ କରିଦେବା ଦୁଇ ଜଣଙ୍କ ବୟସକୁ। ଏବଂ ତୁମ ମାଆଙ୍କ ବୟସ 13 ବର୍ଷ ବଡ଼, ଏବଂ ତୁମର ତୁମ ଭାଇଙ୍କ ବୟସର ଯୋଗଫଳରେ 13 ଯୋଗ କଲେ ତୁମ ମାଆଙ୍କ ବୟସ ମିଶିଯିବ। ତାପରେ ଆମେ କ'ଣ କରିବା? ତିନି ଜଣଙ୍କ ବୟସ ବାହାର କରିବା। ତାହେଲେ ଦେଖ, ପ୍ରଥମେ କ'ଣ ଲେଖିବା ଯେ ମୋର ବୟସ 8 ବର୍ଷ, ଭାଇର ବୟସ କେତେ? ଭାଇ ତୁମଠାରୁ 3 ବର୍ଷ ବଡ଼, ଏଣୁ 8 ଯୋଗ 3 ସମାନ କରିବା 11 ବର୍ଷ ହେଇଯିବ। ତାପରେ ଦୁଇ ଜଣଙ୍କ ବୟସ ମିଶି ଯେତେ, ମାଆଙ୍କ ବୟସ 13 ବର୍ଷ ଅଧିକ, ଏଣୁ ଦୁଇ ଜଣଙ୍କ ବୟସ ପ୍ରଥମେ ବାହାର କରିବା, 11 ଯୋଗ 8 କରିବା। ଦୁଇ ଜଣଙ୍କ ବୟସ ମିଶି କେତେ ହେଲା? 19। ଏବଂ ତମ ଦୁଇ ଜଣଙ୍କ ବୟସ ଠାରୁ 19 ବର୍ଷ ବଡ଼ କି ମା, ମାଆଙ୍କ ବୟସ କେତେ ହେଇଯିବ? 19 ଯୋଗ 13 କରିବା ସମାନ 32 ବର୍ଷ। ଦେଖ, ଏଠାରେ ବାହାରିଗଲା କ'ଣ ନା ତମ ବୟସ 8 ବର୍ଷ, ଭାଇଙ୍କ ବୟସ 11 ବର୍ଷ ଆଉ ମାଆଙ୍କ ବୟସ 32 ବର୍ଷ। ଏଇସବୁକୁ ଆମେ ଯୋଗ କରିଦେବା। ତିନି ଜଣଙ୍କ ବୟସ 8 ଯୋଗ 11 ଯୋଗ 32 କରିବା, ବାହାରିବ 51 ବର୍ଷ। ତାପରେ 3 ନମ୍ବର। 3 ନମ୍ବର ଆମକୁ କହୁଛି, ଗୋପାଳ ଓ ଯଦୁ ପାଖରେ ସମାନ ଟଙ୍କା ଥିଲା। ଯଦୁଠାରୁ କିଛି ଟଙ୍କା ନେଇଯିବାରୁ ତାର ଯଦୁଠାରୁ 26 ଟଙ୍କା ଅଧିକ ହୋଇଛି। ତେବେ ସେ ଯଦୁଠାରୁ କେତେ ଟଙ୍କା ନେଇଛି? ପିଲାମାନେ, ମୁଁ ଏଠାରେ କହୁଛି, ଯଦି ସମାନ ଟଙ୍କା ଥାଏ, ଦେଖ ଯେମିତି ମୁଁ ଏଠି ବୁଝାଉଛି, ଏଠି 4 ଥିଲା ଆଉ ଏଠି ବି 4 ଥିଲା, ଠିକ୍ ଅଛି। ଏଇ ସାଇଡ଼୍ ବି 4, ଏଇ ସାଇଡ଼୍ ବି 4 ଥିଲା। ମୁଁ ଯଦି ଏଇଟାକୁ ନେଇଯିବି, ଦେଖ, ଏଇଟାକୁ ଏଇ ସାଇଡ଼୍କୁ ଆଣିଗଲି, ଦେଖ, ମୁଁ ଗୋଟିଏ ଆଣିଲି, ଠିକ୍ ଅଛି। ମାନେ ଏଇଟା କଟିଗଲା ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ବଢ଼ିଗଲା, ଏଇଠି 3 ହେଇଗଲା ଆଉ ଏଠି କେତେ ହେଇଗଲା? 5 ହେଇଗଲା। ମାନେ ଏଇଠି କେତେ ଅଧିକ ହେଲା? 3ରୁ 5 କେତେ ହେଉଛି? 2। କିନ୍ତୁ ମୁଁ ନେଇଛି କେତେ? ଗୋଟିଏ। ଗୋଟିଏ ନେଲେ ଦୁଇଟି ଅଧିକା ହେଇଛି, ବୁଝିଗଲା? ମାନେ ଆମେ ଯଦି 1 ଟଙ୍କା ନେବା, 2 ଟଙ୍କା ଅଧିକ ହେଇଯିବ, ଆଉ ଯଦି 2 ଟଙ୍କା ନେବା, 4 ଟଙ୍କା ଅଧିକ ହେଇଯିବ, ବୁଝିଗଲା? ତାର ଦୁଇ ଗୁଣ ଅଧିକ ହେଇଯିବ। ମାନେ କେତୋଟି ନେଲେ ଯଦି 26 ଅଧିକ ହେଇଛି, ମାନେ 26 ନେଇ ନେଇ କେତେ? 26ର ଅଧା ନେଇଛି, ଠିକ୍ ଅଛି। ଦେଖ, ଆମେ ଲେଖିବା, ଗୋପାଳ ଟଙ୍କା ଯଦୁର ଟଙ୍କା ସମାନ। ଗୋପାଳ ଯଦୁଠାରୁ କିଛି ଟଙ୍କା ନେଲେ 26 ଟଙ୍କା ଅଧିକ ହେଇଗଲା, ଏଣୁ ସେ 26 ନେଇନାହିଁ, 26ର ଅଧା ନେଇଛି। ଆମେ ଏଣୁ ସେ ଯଦୁଠାରୁ କେତେ ଟଙ୍କା ନେଲା? 26 ହରଣ 2 କରିବା ସମାନ 13 ଟଙ୍କା ନେଲା, ବୁଝିଗଲା? ତାପରେ 4 ନମ୍ବର। 4 ନମ୍ବରରେ ଆମକୁ ଦେଇଛି ଯେ 11 ବିଯୋଗ 15 ଯୋଗ ଡ୍ୟାସ୍ ସମାନ 23। ଆମେ କ'ଣ କରିବା? ପ୍ରଥମେ ଲେଖିବା 23, 15 ଏଠାରେ ବିଯୋଗ ହୋଇଛି, ଇଆଡ଼େ ଯୋଗ କରିବା। 23 ଯୋଗ 15 ସମାନ 38 ହେଲା। ତାପରେ ପୁଣି 11 ଅଛି, 11 ଯୋଗ ହୋଇଛି, ଏଣୁ 38 ବିଯୋଗ 11 କରିଦେବା, 27 ହେବ। ଏଠି ଆମେ 27 ଲେଖିବା, ଉତ୍ତରରେ 27 ଲେଖିବା। ସେହିପରି 5 ନମ୍ବର ମଧ୍ୟ ଦେଇଛି। 5 ନମ୍ବର ଦେଇଛି କ'ଣ? 23 ବିଯୋଗ 29 ଯୋଗ ଡ୍ୟାସ୍ ସମାନ 32। ଆମେ କ'ଣ କରିବା? 32, ସେଇ ବିପରୀତ ପ୍ରକ୍ରିୟା ଏହାକୁ କୁହାଯାଏ। ଏଠି 32 ଅଛି, 32 ଲେଖିବା। ଆଚ୍ଛା, 32 ଯୋଗ 23 କରିଦେବା। 32 ଯୋଗ 23 କଲେ କେତେ ହେଉଛି? 61। ନା, ଏଇଟା ଭୁଲ। 32 ଯୋଗ କେତେ କରିବା? 29 କରିବା। ଏଠି ଭୁଲରେ 23 ହେଇଯାଇଛି। 32 ଯୋଗ 29, ଠିକ୍ ଅଛି। 32 ଯୋଗ 29 କରିବା, 61 ହେଇଯିବ, କାହିଁକିନା 29 ଇଆଡ଼େ ବିଯୋଗ ହୋଇଛି, ସେପଟେ ଗଲେ ଯୋଗ ହେଇଯିବ। ଆମେ କ'ଣ କରିବା? 32 ସହିତ 29କୁ ଯୋଗ କରିବା ସମାନ 61 ହେଇଗଲା। ତାପରେ 61ରୁ କ'ଣ କରିବା? 23 ଇଆଡ଼େ ଯୋଗ ହେଇଛି, 61 ବିଯୋଗ 23 କରିବା ସମାନ 38 ବାହାରିବ। ତାପରେ 6 ନମ୍ବର। 6 ନମ୍ବର ସେମିତି କହିଛି ଆମକୁ, ଦେଖ, 16 ବିଯୋଗ ଡ୍ୟାସ୍ ଯୋଗ 11 ସମାନ 18, ଠିକ୍ ଅଛି।
ଆମେ କ'ଣ କରିବା? 16 ଆଉ ଏଟାକୁ ବିଯୋଗ କରିଦେବା, ଠିକ୍ ଅଛି? କାହିଁକିନା ଏ ଦୁଇଟା ଦେଖ, ଏ ବି ଯୋଗ ହେଇଛି ଆଉ ଏ ବି ଯୋଗ ହେଇଛି। ସିଆଡ଼ିକି ଗଲେ ବିଯୋଗ ହେଇଯିବ, ଦୁଇଟା ବିଯୋଗ ହେଇଯିବ, ମାଇନସ୍ ବାହାରିଯିବ, ଏଣୁ ଋଣାତ୍ମକ ସଂଖ୍ୟା ବାହାରିବ। ଏଣୁ ପ୍ରଥମେ ଆମେ ଏ ଦୁଇଟାକୁ ଯୋଗ କରିଦେବା। 16 ଯୋଗ 11 ସମାନ 27 ଏବଂ ସିଆଡ଼େ 18 ଅଛି, ଏଠି ବିଯୋଗ ଅଛି, ଏଣୁ ଆମେ ବିଯୋଗ କରିଦେବା। ଇଆଡ଼େ 18 ଯୋଗ ହେଇଛି, 18କୁ ଏପଟେ ଆଣିବା। 27 ବିଯୋଗ 18 ସମାନ କେତେ ହେଇଯିବ? 9। ତାପରେ 7 ନମ୍ବର, 7 ନମ୍ବରରେ ଆମକୁ କହୁଛି ଯେ 7 ନମ୍ବର ସେମିତି ନମ୍ବର ଦେଇଛି ଆମକୁ। 7 ନମ୍ବର ଡ୍ୟାସ୍ ବିଯୋଗ 13 ଯୋଗ 19 ସମାନ 15 କହିଛି। ଏଣୁ ଆମେ କ'ଣ କରିବା? 15 ଇଆଡ଼େ 13 ବିଯୋଗ ହେଇଛି, 15 ଯୋଗ 13 କରିବା ସମାନ 28 ହେଇଯିବ। ପୁଣି 19 ଇଆଡ଼େ ଯୋଗ ହେଇଛି, ବିଯୋଗ କରିବା। ଏଟାକୁ ବିପରୀତ ପ୍ରକ୍ରିୟା, ଯୋଗ ଦେଇଥିଲେ ବିଯୋଗ କରିବା ଆଉ ବିଯୋଗ ଦେଇଥିଲେ ଆମେ ଯୋଗ କରିବା। 28 ବିଯୋଗ 19 କରିବା ସମାନ କେତେ ହେଇଯିବ? 9 ହେଇଯିବ। 9 ହେଉଛି ଆମ ଉତ୍ତର। 8 ନମ୍ବର ମଧ୍ୟ ସେପରି ଅଛି। 38 ବିଯୋଗ 40 ଯୋଗ ଡ୍ୟାସ୍ ସମାନ 47। ଏଠି 47 ଲେଖିବା। ପ୍ରଥମେ ଆମେ 40 ଏଠି ବିଯୋଗ ହୋଇଛି, 40କୁ ଆମେ ଯୋଗ କରିବା, ସମାନ 87 ହେଇଗଲା। ତାପରେ 38 ଯୋଗ ହୋଇଛି, 38କୁ ଏଠି ବିଯୋଗ କରିବା, ସମାନ 49 ହେଇଯିବ ଉତ୍ତର। 9 ନମ୍ବର ଆମକୁ ଡାଇରେକ୍ଟ ବିଯୋଗ ଦେଇଛି, 1000 ବିଯୋଗ 189 ସମାନ କେତେ? ଆମେ ସାଧାରଣ ଭାବରେ ବିଯୋଗ କରିଦେବା, 881, ସରି, 811 ହେବ। ତାପରେ ପିଲାମାନେ 10 ନମ୍ବର, 10 ନମ୍ବର ଆମକୁ କହୁଛି ଯେ 75 ଯୋଗ 65 ଯୋଗ 55 ବିଯୋଗ 55 ଯୋଗ 45 ଯୋଗ 35। ଆମେ କ'ଣ କରିବା? ପ୍ରଥମେ ଯେଉଁ ଏଇ ବନ୍ଧନୀ ମଧ୍ୟରେ ଦେଇଛି ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, ବୁଝିଗଲା? 75, 65 ଆଉ 55କୁ ଯୋଗ କରିବା ଏବଂ ଏଠି 195 ଲେଖିବା। ବିଯୋଗ ଦେଇକି 55 ଯୋଗ 45 ଯୋଗ 35 କରିକି 135 ଲେଖିବା ଏବଂ ଉଭୟ ସଂଖ୍ୟାକୁ ବିଯୋଗ କରିଦେବା, ଉତ୍ତର ବାହାରିଯିବ 60। ତାପରେ 11 ନମ୍ବରରେ ଆମକୁ ଦେଇଛି ଯେ 1000 ବିଯୋଗ 200 ବିଯୋଗ 100 ବିଯୋଗ 100 ବିଯୋଗ 250 ବିଯୋଗ 50 ବିଯୋଗ 50। ଆମେ ଦୁଇଟି ଭାବରେ କରିପାରିବା। ଆମେ 1000ରୁ 200 ବିଯୋଗ କରିଦେବା, ବିଯୋଗ ଫଳରେ ପୁଣି 100 ବିଯୋଗ କରିବା, ସେମିତି ବି କରିପାରିବା। ଆଉ ଆମେ ସବୁ ବିଯୋଗ ଯାହା ଅଛି ସମସ୍ତଙ୍କୁ ଯୋଗ କରିଦେବା ଏବଂ 1000ରୁ ବିଯୋଗ କରିଦେବା, ହେଲା। ତମେ ଉଭୟ ପ୍ରଣାଳୀରେ କରିପାରିବ। ଏଠାରେ ଦେଖ, ବିଯୋଗ କରାହେଇଛି, 1000ରୁ 200 ବିଯୋଗ କରିଦେବା, ତା ବଦଳରେ ଆମେ 800 ଲେଖିବା। ତାପରେ ବାକି ଯାହା ଅଛି ସେମ୍ ସେମ୍ ଲେଖିଯିବା, ଠିକ୍ ଅଛି। ତାପରେ 800 ବିଯୋଗ 100 ଅଛି ଏଠି, ତା ବଦଳରେ 700 ଲେଖିବା। ପୁଣି 700 ବିଯୋଗ 100 କରିବା, ତା ବଦଳରେ 600 ଲେଖିବା। ପୁଣି 600 ବିଯୋଗ 250 କରିବା, ତା ବଦଳରେ 350 ଲେଖିବା। ତାପରେ 350 ବିଯୋଗ 50 କରିବା, 250 ହେଇଗଲା, 250 ହେଇଗଲା ଉତ୍ତର, ଠିକ୍ ଅଛି, ହେଲା। ତାପରେ 12 ନମ୍ବର, 12 ନମ୍ବର ଆମକୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି, ବୃହତ୍ତମ ସଂଖ୍ୟା ଆମେ ଲେଖିଦେବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। କେତେ ବେଶୀ କହିଛି, ଏ ଦୁଇଟାକୁ ଆମେ ବିଯୋଗ କରିଦେବା, ହେଲା। 999 ବିଯୋଗ 10 କଲେ କେତେ ହେଇଯିବ? 989, ଠିକ୍ ଅଛି। ଯେତେବେଳେ ଲେଖିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 989 ବେଶୀ। ତାପରେ 13 ନମ୍ବର କହିଛି 550 କେଉଁ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ। ପିଲାମାନେ କ'ଣ ହୋଇଥାଏ ଯେ ଦୁଇଟି ସଂଖ୍ୟାର ଯୋଗଫଳ କହିଲେ ଆମେ 2 ଦ୍ୱାରା ହରଣ କରିବା, ଚାରିଟି ସଂଖ୍ୟାର ଯୋଗଫଳ କହିଲେ 4 ଦ୍ୱାରା ହରଣ, ବୁଝିପାରିଲ? 550 ଏଣୁ ହରଣ 2 କରିବା ସମାନ 275 ହେବ। ଏଣୁ 275ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ, ଯେମିତି 275 କେତେ ହେବ? 274 ହେବ ଗୋଟିଏ, ଆଉ ଗୋଟିଏ କେତେ ହେବ? 276, ଠିକ୍ ଅଛି। ଏଇ ଦୁଇଟି ସଂଖ୍ୟାକୁ ଯୋଗ କଲେ କେତେ? 550 ହେବ। 14 ନମ୍ବର ଆମକୁ ଦେଇଛି ଦେଖ, 13 ଯୋଗ 17 ଯୋଗ 16 ଯୋଗ 14 ସମାନ 15 ଯୋଗ 18 ଯୋଗ 12 ଯୋଗ ଡ୍ୟାସ୍। ଆମେ କ'ଣ କରିବା? ଉଭୟ ପାର୍ଶ୍ୱକୁ ଯୋଗ କରିଦେବା। ଯେଉଁ 13, 17, 16 ଆଉ 14କୁ ଯୋଗ କଲେ 60 ହେବ ଏବଂ 15, 18 ଆଉ 12କୁ ଯୋଗ କଲେ 45 ହେବ। ଏଣୁ ଆମେ 60ରୁ 45 ବିଯୋଗ କରିଦେବା, ସମାନ 15 ହେବ। କ'ଣ ହେବ? 15। 60ରୁ 45 ବିଯୋଗ କରିଦେଲେ କେତେ ହେବ? 15 ହେବ। 15 ହେଇଯିବ ଆମ ଆନ୍ସର୍। ତାପରେ 15 ନମ୍ବର ଆମେ କହୁଛୁ ଗୋଟେ ଝୁଡ଼ିରେ 60ଟି ଆମ୍ବ ଥିଲା। ଆମେ ଲେଖିଦେବା ଆମ୍ବ ଥିଲା କେତୋଟି? 60ଟି। ସେଥିରୁ 7ଟି ଆମ୍ବ ପଚିଗଲା। 7ଟି ପଚିଗଲା, ପଚିଗଲା ଆମ୍ବକୁ ବିଯୋଗ କରିଦେବା 7, ଆଉ ରହିଲା କେତୋଟି? 53ଟି। ତୁମ ବାପା 18ଟି ଆମ୍ବ ତୁମ ଭଉଣୀ ଘରକୁ ପଠାଇଦେଲେ। ବାପା ନେଇଗଲେ କେତେ ଭଉଣୀ ଘର 18ଟି। ପୁଣି 53ରୁ 18 ବିଯୋଗ କରିବା, ଆଉ ରହିଲା କେତୋଟି? 35ଟି। ଏବଂ ତୁମ ମା 16ଟି ଆମ୍ବ ଠାକୁରଙ୍କ ପାଖରେ ଭୋଗ ଦେଲେ। ପୁଣି 16କୁ ଆମେ ବିଯୋଗ କରିଦେବା। 16କୁ ବିଯୋଗ କଲେ କେତେ ହେବ? 19। କେତେ ହେଇଯିବ? 35 ବିଯୋଗ 16 କଲେ 19ଟି। ଆଉ ରହିଲା 19ଟି କରିପାରିବା। ବା ଆଉ କେମିତି ଆମେ କରିପାରିବା ନା, ମୋଟ ଆମ୍ବ ଥିଲା କେତୋଟି? 60ଟି ଆମ୍ବ ଥିଲା। ଆଚ୍ଛା, ଖର୍ଚ୍ଚ ହେଲା କେତୋଟି? ଦେଖ, 7ଟି ଆମ୍ବ ପଚିଗଲା, 7, ପୁଣି 18ଟି ଭଉଣୀଙ୍କର ଯୋଗ 18 ଏବଂ ଠାକୁରଙ୍କ ପୂଜାରେ ଲାଗିଲା କେତେ? 16। ଆମେ କରିବା 7 ଯୋଗ 18 ଯୋଗ 16, ବୁଝିଗଲା? ତିନିଟାକୁ ଯୋଗ କରିଦେବା, ଯୋଗଫଳ ଯେତେ ହେବ 60ରୁ ବିଯୋଗ କରିଦେଲେ ମଧ୍ୟ ସମାନ ଉତ୍ତର ବାହାରିବ। ସେହିପରି ମଧ୍ୟ ଆମେ ଉତ୍ତର ବାହାର କରିପାରିବା। ପିଲାମାନେ, ଏଇଟା ଥିଲା ତୁମର 1ରୁ 15 ନମ୍ବର ଯାଏ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ 16ରୁ 25 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଭିଡ଼ିଓଟି ଦେଖିଥିବାରୁ ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।